ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ମୋ ମାମୁଁ ଘରକୁ ଆସିଛି। କେଉଁଥିପାଇଁ ମୁଁ ମାମୁଁ ଘରକୁ ଆସିଛି ଆପଣମାନେ ଜାଣିଛନ୍ତି? ଆଜି ହେଲା ମୋ ଆଈର ବର୍ଷି, ତ ମୁଁ ସେଥିପାଇଁ ମାମୁଁ ଘରକୁ ଆସିଛି। ଦିନବେଳା ତାଙ୍କର ଭୋଜି ଭାତ ଆୟୋଜନ ହୋଇଥିଲା, କାରଣ ତାଙ୍କର ସେଇ ଦିନରେ ଆଉ ଜଣେ ତାଙ୍କ ଗାଁରେ ଆଉ ଜଣେ ଲୋକ ବି ମରିଥିଲେ। ତ ଏକା ଦିନରେ ଦୁଇ ଜଣଙ୍କର ବର୍ଷି ପଡ଼ିବାରୁ ଆମ ମାମୁଁ ଘର ଦିନବେଳା ଭୋଜି ହେଉଥିଲା। ତ ସେଥିପାଇଁ ମୁଁ ଆସିଲି। ଭୋଜି ଖାଇ ପିଇ ଏଠି ମୁଁ ଛିଡ଼ା ହେଇଛି ଘରକୁ ଫେରିବା ପାଇଁ। ମୋ ବୋଉ ପାର୍ସଲ୍ କରିବ ବୋଲି, ମୋ ଘର ପାଇଁ ଦେବ ବୋଲି ଯାଇଛି। ଏବେ ମୁଁ ବାହାରି ପଡ଼ିଲି ଘରକୁ ଯିବାକୁ। ଦେଖନ୍ତୁ, ଏଇ ସିକୁନା ଆସିଗଲା ମୋତେ ଛାଡ଼ିବାକୁ ଯିବ। ଇଏ ମୋ ମାଉସୀ ଝିଅ ଭଉଣୀ, ଯେଉଁମାନେ ସମସ୍ତେ ମୋତେ ବାଟେଇ ଦେବା ପାଇଁ ଛିଡ଼ା ହେଇଛନ୍ତି। ତ ମୁଁ ସିକୁନା ସାଥିରେ ତା ଗାଡ଼ିରେ ଘରକୁ ଆସିବା ବେଳେ ସେଇଠି ଛିଡ଼ା ହେଇଥିଲି। ତାପରେ ମୁଁ ଘରକୁ ଆସିଗଲି। ଘରକୁ ଆସିକି ଯାହା ବି ସବୁ ପାର୍ସଲ୍ ଆଣିଥିଲି ଆମ ଘରେ ସମସ୍ତଙ୍କୁ ଦେଇଦେଲି। ଆମ ସେ ଖୁଡ଼ି ଘର ମାନେ 2-3 ଘର ଦେଇଦେଲି, 4-5 ଘର ଦେଇଦେଲି। ତାପରେ ଆଉ ଯାହା ବାକି ଥିଲା ଏତକ ଆମ ଘର ପାଇଁ। ଆମର ତ ଆଉ ଖାଇବାର ନଥିଲା, ଦାଦା ହେରିକା ଯାହା ଖାଇବେ।